ତ hello guys, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ପଞ୍ଚୁକର ତୃତୀୟ ଦିନ। ତ ଚାଲନ୍ତୁ ଦେଖିବା। ଆଜି ମୁଁ ବହୁତ ଲେଟ୍ରେ ଉଠିଲି, ସେ ମନ୍ଦିରରେ ମୁର୍ଜ ପକେଇକି ମୁଣ୍ଡ ଧୋଇକି କରିକି ଲେଟ୍ ହେଲା, ମାନେ ଲେଟ୍ରେ ଉଠିଲି ଆଜି ମୁଁ 5ଟା। ଆକ୍ଚୁଆଲି ଫୋନ୍ଟା ଚାର୍ଜ ବସେ ନା, ଚାର୍ଜ ସରିଯାଇଥିଲା, ମୁଁ ଶୋଇପଡ଼ିଥିଲି, ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ପଞ୍ଚୁକର ତୃତୀୟ ଦିନରେ ମୁଁ କେମିତି ମୁର୍ଜ ପକେଇଛି। ମୁଁ ନୁହଁ ତ ଭାଉଜ ପକେଇଛନ୍ତି, ମୁଁ ମଙ୍ଗଳା ମନ୍ଦିରରେ ପକେଇଛି। ଦେଖିଦେଲି କେମିତି ପକେଇଛନ୍ତି। ତ ଦେଖିପାରୁଥିବେ ଭାଉଜ କେମିତି ଜଗନ୍ନାଥ କରିକି ପକେଇଛନ୍ତି। ଆକ୍ଚୁଆଲି କଳା କଲର୍ ନାହିଁ, ସେଇଥିପାଇଁ ଭାଉଜ ପକେଇ ଦେଇଛନ୍ତି। ଏଠି ଧଳାରେ କରିଦେଇଛନ୍ତି, ଖାଲି ମୁର୍ଜରେ ଚଳିବ। ତ ଏଇଠି ମୁର୍ଜ ପକେଇଛନ୍ତି। ଆଡ଼େ ମଙ୍ଗଳା ମନ୍ଦିର। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମଙ୍ଗଳା ମନ୍ଦିରରେ ମୁର୍ଜ ପକେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ମଙ୍ଗଳା ମନ୍ଦିର। ମୋ ଖୁଡ଼ି ମୁର୍ଜ ମାନେ କରିଦେଇଛି, ମୁଁ ପକେଇଛି। ଦେଖନ୍ତୁ ଏ ମଙ୍ଗଳା। ହାଇ ହାଇ। ଏଠି ମା ପୂଜା କରୁଛି। ତ ଦେଖିଲେ ତ ମୁଁ କେମିତି ମୁର୍ଜ ପକେଇଛି, ବୁଢ଼ୀ ପୂଜା କରିଛି। ସେ ମା ହବ, ମୁଁ ତାକୁ ବହୁତ ଚିଡ଼ାଏ। ତ ଚାଲନ୍ତୁ ଯିବା ଏବେ ଖାଇବା। କେମିତି ଦେଖାଯାଉଛି କମେଣ୍ଟ କରି କହିବେ ସାର୍। ତ ଚାଲନ୍ତୁ। କହ କହ, ହାଏ କହୁନ। ଶୁଣ, ଏମିତି କର।
ଓହୋ।
କରୁନୁ, କର।
ବାହାଘର କରିଲ।
ହଁ, କହ ହାଏ ହାଏ କହୁନୁ, କହ ହାଏ। ଦେଖିପାରୁଥିବେ, ମୋ ବୋଉ ଏଠି ଭଜା ଭାଜୁଛି, ଭଜା ଭାଜୁଛି। ହେତେବେଳୁ ଭଜା ହଁ, ହେତେବେଳୁ କି ଭଜା ଭାଜୁଥିଲ ତୁ? ଦେଖନ୍ତୁ କେମିତି ଭଜା ଭାଜୁଛି। କେମିତି କର ହାଏ। କହ ସବସ୍କ୍ରାଇବ କରିବ। କଣ ଲୋ ବୋଉ? ଥିବେ, ମୁଁ ଏବେ ଖାଇବା ନେଇ ଆସିଛି, ଖାଇବି। ଦେଖୁଛି, ପୋଟଳ ଆଳୁ ଭଜା ଆଉ ବୁଟ ଆଳୁ ଡାଲମା ଆଉ ରୁଟି। ତ ମୁଁ ଏବେ ଖାଇବି, ଟେଷ୍ଟି ଟେଷ୍ଟି ଖାଇବା। ମୋ ଫ୍ରଣ୍ଟ କ୍ୟାମେରାଟା ଟିକେ ବ୍ଲାକ୍ ଦେଖାଉଛି, ଚଳିବ ଆଉ। ତ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ଦିନ ସାରା ମୁଁ କ'ଣ କରୁଛି, ମୋ ପୁଅ କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ପାରୁଥିବ, ଆମ ପୁଅ କିଡନାପ ହେଇଯାଇଛି। ମୁଁ ତାକୁ କିଡନାପ କରିକି ନଉଛି। ହଁ, ଶୁଣ ଟିକେ। ଏ କରିବ ନା।
ତ ମୋ ମମି ମତେ
କଣ ଦେଖିପାରୁଥିବେ, ଏଠି ମୁଁ ଖରାରେ ଚୁଟି ଶୁଖଉଛି। ହାଏ। ତ ଚୁଟିଟା ନ ଶୁଖେଇଲେ ହବନି। ଚୁଟି ନ ଶୁଖେଇଲେ ମତେ ଥଣ୍ଡା ହେଇଯିବ। ତାପରେ ବୋଉ ଯୋଉ ପାଟି, ଓ ମା। ତ ଏଠି ଟିକେ ବସିଛି, ଆଉ କ'ଣ କରିବି? ଏଠି ବାଗେଇ ଦେଖାଉନି, ଏପଟେ ଦେଖାଉଛି। ଏଠି ବସିଛି, ଆଉ କ'ଣ କରିବି? ତାପରେ ଯିବା, କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି। ଆଉ 12ଟା ହେଲାଣି, ଆମେ ମୁଢ଼ି ଚେନାଚୁରୁ ଖାଉଛୁ। ଇଏ ଖାଉଛନ୍ତି, ଖାଉଛି। ଏଠି ମୁଁ ଖାଉଛି ଆଉ ମୁଢ଼ି ଚେନାଚୁରୁ।
ମୋ ବାପୁନି ବାପୁନି ଆଉ ସିଟ୍ ଅଛି ନା? ନା, ମୁଁ ଯିବି ହେଲା।
ତ ଗାଇସ୍, ଆମର ଖାଇବା ହେଇଯାଇଛି ଭାତ, ଡାଲି ଆଉ ଭେଣ୍ଡି ଆମ୍ବିଳ, ଆଳୁ ଭର୍ତ୍ତା, କୁନ୍ଦୁରି ଭଜା। ଖା ବାପା, ଖାଇ କୁହ କେମିତି ହେଇଛି। କ'ଣ କିଛି କହିଲନି? ଆଁ?
କହିବା।
କହୁନ, ଖାଇକି କୁହ କେମିତି ହେଇଛି। କୁହ। ଟେଷ୍ଟି ହେଇଛି। ଭେଣ୍ଡି ଆମ୍ବିଳ ମାଗିଥିବ ଆଉ। ଖାଇବା।
ତୁ ଏତିକି ଖାଇବୁ, ସଇଲା।
ସେ ଅଛି ଯେତିକି ହବ।
ଆଉ ଭଜା।
କୁନ୍ଦର।
କଣ ଭଜା?
କୁନ୍ଦର ଭଜା ତ।
କୁନ୍ଦର ଭଜା। ତମେ ଖାଉଛ, ଖାଇସାରିକି ଶୋଇପଡ଼ିଥିଲି, ଶୋଇକି ଉଠିଗଲି। ଉଠିକି କ'ଣ କରିବା, ଖାଇ ପିଇକି ଶୋଇପଡ଼ିଥିଲି। ପଞ୍ଚୁକରେ ଯେହେତୁ ଶୀଘ୍ର ଉଠା ହେଉଛି, ସେଇ ଶୋଇବେ। ଏଠି ମୁଁ ପାସ୍ତା ରେସିପି କରିବି। ଗୋଟେ ସହଜ ଉପାୟ କହୁଛି, ଯେଉଁମାନେ ପାସ୍ତା କରୁଥିବେ କ'ଣ କରିବେ ନା, ଏମିତି ଫୁଟେଇଲେ କଢ଼େଇରେ ବହୁତ ଟାଇମ୍ ଲାଗିବ, ପାସ୍ତା ବି ସିଝିବ ବହୁତ ଲେଟ୍ରେ। ତ ଏଠି କ'ଣ କରିବେ, ପାଣି ନେଇଯିବେ ପ୍ରେସରରେ, ତେଲ ପକାଇଦେବେ ହେଲା। ତେଲ ପକାଇଲେ କ'ଣ ନା ଗୋଟି ଗୋଟି ହେବ ହେଲା। ତେଲ ପକାଇଦେବେ, ଆଉ ଟିକେ ନା ଚାମଚ ଖଣ୍ଡେ ଲୁଣ ପକାଇଦେବେ, ଅଳ୍ପ ହେଲା। ଆଉ ଟିକେ ଲୁଣ ଏଠି ରଖିଛି, ପକାଇଦେବା। ଲୁଣ ପକାଇଦେଲେ, ଲୁଣ ପକାଇଦେଲା ପରେ ଏବେ ପାସ୍ତା ପକାଇବା। ମୁଁ କେତିକି ପକାଇବି ଆପଣ ଟିକେ ଦେଖନ୍ତୁ। ଦେଖିଲେ, ପାସ୍ତା ପକାଇଦେଲି, ଆଉ ଟିକେ ପାଣି ଦେଇ, ତ ଏତିକି ହେଇଛି ନା, ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଏବେ ଟିକେ ଗୋଟେ ଇଏରେ ଏମିତି କରିଦେବେ, ସେଟା ସବୁ ଗୋଟି ଗୋଟି ହେଇଯିବ। ସେଟା ହେଇସାରିଲା ପରେ ବି ହେଇଯିବ। ତାକୁ ଏମିତି ଗୋଟି ଗୋଟି କରିକି ପ୍ରେସର କୁକରଟାକୁ ଦେଇଦେଇକି ଗୋଟିଏ ସିଟି ଲଗେଇଦେବେ। ତ ଏଠି ମୁଁ ଗୋଟେ ସିଟିରେ ଲଗେଇ ଦେଇଛି। ତ ଏଠି ମୁଁ ଠିଆ ହେଇଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କ'ଣ ସେୟାର କରୁଛି ଧୀରେ ଧୀରେ ସବୁ କରିବା, ସେ ପାସ୍ତା ରେସିପି ପୁରା ସେୟାର କରିବି। ଏମିତି ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ। ତ ପାସ୍ତା ହେଇଗଲା, କେମିତି ଦେଖାହେଉଛି ପାସ୍ତା ପୁରା ଖୋଲି ଦେଇଛି ତାକୁ। ପାସ୍ତା ଗରମ ପାସ୍ତା ଥିବ ନା, ତାକୁ ଧୋଇଦେବେ, ଟିକେ ଧୋଇଦେବେ, ପୁରା ଥଣ୍ଡା କରିଦେବେ, ପୁରା ଯେମିତି ହାତ ମାରି ହେବ। ତାପରେ ଏଠି ଟମାଟର, କାଜୁ, ଅଦା ଆକୁ ଟିକେ ଭାଜିଦେବେ। ଏଠି ପିଆଜ ଆଉ ଏଠି ଦେଖନ୍ତୁ, ଏଠି ତେଲ ପକାଇ ଦେଇଛି। ତାପରେ ଏଠି ଜିରା ପକାଇବା। ଜିରା ପରେ ଏଠି ଟମାଟର, କାଜୁ, ଅଦା ଯାହା ରଖିଥିଲେ ପକାଇବା। ଏବେ ତାକୁ ଘାଣ୍ଟି ଦେବା। ଟିକେ ସିଝିଗଲେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଟିକେ ସ୍ଲିମ୍ କରିଦେବା। ଏଠି କ'ଣ କରିବା ନା, ତେଲ ପକେଇଛି, ଏବେ ଏତିକି ସାଇଜ୍ର ବଟର୍ ପକେଇଦେବା। ବଟର୍ ଏବେ ପୁରା ହେଇସାରିଲା ପରେ, ମେଲ୍ଟ ହେଇସାରିଲା ପରେ ଏଠି ରଖିଥିବା ଚପ୍ କରିଥିବା ପିଆଜ ଆଉ କଞ୍ଚା ଲଙ୍କା କାଟି ରଖିଥିବା ତାକୁ ପକେଇଦେବା। ଏମିତି ଟିକେ କଞ୍ଚା ରଖିବେ, ଜଷ୍ଟ ଟିକେ ନାଲି ପଡ଼ିଥିବ। ତାପରେ କ'ଣ କରିବେ ନା, ଏଠି କାଟିଥିବା ଗାଜର ପକେଇଦେବେ। ମୋ ଲୁଣ ଡବା ଦେଖନ୍ତୁ, ମୁଁ ଏଠି ପାସ୍ତା ରେସିପି କରୁଛି, ଏଠି ମାନେ ଆପଣଙ୍କୁ ସେୟାର କରୁଛି। ଏଠି ଲୁଣ ଡବା ରଖିଥିଲି, ଲୁଣ ଗୋଳି ପଡ଼ିଲା, କ'ଣ କରିବି? ଆକୁ ପୁରା ଘାଣ୍ଟି ଦେବା, ସେ ସିଝିବା ଛାଡ଼ିବା। ଦେଖିଥିଲେ ମୁଁ ତ ଏଇ ପକେଇଥିଲି। ଏଠି କ'ଣ କଲି ନା, ଲୁଣ ପକେଇଦେଲି। ମୁଁ ମସଲାରେ ଲୁଣ ପକେଇଛି, ପାସ୍ତାରେ ଲୁଣ ପକେଇଛି, ଆଉ ଏଇଠି ଟିକେ ଲୁଣ ପକେଇ ଦେଇଛି। ତ ସ୍ୱାଦ ଅନୁସାରେ ଆପଣ ଦେଖିକି ପକେଇବେ। ଏଠି ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପକେଇଦେବା, ତାପରେ ତାକୁ ଘାଣ୍ଟିବା। ଗାଜରଟାକୁ ବି ବେଶୀ ସିଝେଇବା ନାହିଁ, ଜଷ୍ଟ ଅଳ୍ପ ସିଝେଇବା। ନା ଗ୍ରାଇଣ୍ଡର ଖୋଲିଲେ ଏଇ ଯେଉଁ ମସଲା ଭାଜିଥିଲି ବାଗେଇକି ଦେଖନ୍ତୁ, ଅଦା, କାଜୁ, ଟମାଟର ତାକୁ ଏଇଥିରେ ପକେଇଦେବା। ପକେଇ ଦେଇକି ତାକୁ ଟିକେ ପାଣି ଦେଇକି ଗରମ କରିଦେବା, ସରି, ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। କ'ଣ କହୁଛି ମୁଁ, କହୁଛି ଗରମ କରିଦେବା, ତ ଗ୍ରାଇଣ୍ଡିଙ୍ଗ କରୁଛି। ଏଇଟା ପୁରା ଭାଜି ହେଇଗଲା। ସେଇଟା ଭାଜି ହେଇଗଲା ପରେ ଦେଇଦେବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ କ'ଣ କରିବା? ଏବେ କ'ଣ କରିବା ନା, ଟମାଟର ସସ୍ ପକେଇବା। ଏଇଟା ପାଣି ପୁରେଇକି ପକେଇଦେବା। ସସ୍ ତ ସରିଯାଇଛି, ଟମାଟର ସସ୍ ବେଶୀ ନାହିଁ, ପାଣି ପୁରେଇ ବୋଲି ବହୁତ ପାଣି ପୁରେଇ ଦେଲେ ଭାବୁଛୁ ଛାଡ଼ ଦିଅ। ତାକୁ ଏବେ ଘାଣ୍ଟି ଦେଇକି ତାପରେ ପାସ୍ତା ଢାଳିବା। ଆଉ କଲର୍ ପାଇଁ ଟିକେ ସୋୟା ସସ୍ ଦେବା ଭାବୁଛି। ଏବେ ମୁଁ ପକାଇନି, ଆଜି ଫାର୍ଷ୍ଟ ଟାଇମ୍ ପୁରା ଟିକେ ସୋୟା ସସ୍ ଦେବା। ଦେଖିପାରୁଥିବେ କେମିତି ପୁରା ଦେଖାଯାଉଛି। ପାସ୍ତା ଗୋଳେଇ ଦେଲେ ପୁରା ଧଳା ହେଇଯିବ। ଏବେ କ'ଣ କରିବା ନା, ଏଥିରେ ପାସ୍ତା ଦେଇଦେବା। ପାସ୍ତା ଯେଉଁ ଥୁଆ ହେଇଥିଲା ତାକୁ ସବୁ ଦେଇଦେବା, ଅଳ୍ପ ଅଳ୍ପ ଦେଇକି ଏମିତି ହିଁ ହାତରେ ହାଲକା ଦେବା ଭଲ। କ'ଣ ହେଲା ନା, ପାସ୍ତାଟା ମାନେ ଗୋଟେ ସିଟି ନେବ, ସିଟିଟା ଯାଇସାରିବ, ସାଙ୍ଗେ ସାଙ୍ଗେ ଖୋଲିବେ। ମୁଁ କ'ଣ ହେଲା ନା, ଟିକେ ପୁଅକୁ ନେଇକି ପଳେଇଥିଲି ଏଇଠି ବାହାରକୁ, ସେ ନେଇ ପାସ୍ତାଟା ଟିକେ ଭାଙ୍ଗିଗଲା। ଚଳିବ, ଯାହା ତ ପେଟକୁ ଯିବ। ଆଉ ତ ଆପଣମାନେ ଏମିତି ଭୁଲ କରିବେନି। ମୋର ଟିକେ ମନେ ପଡ଼ୁନି, ମୁଁ କ'ଣ କରିବି ଯେ। ଦେଖ, ଏମିତି ଏମିତି କରିବାକୁ ପଡ଼ୁଛି। ଏବେ କ'ଣ କରିବା ନା, ଏଇ ଯେଉଁ ମସଲା ବଟା ହେଇକି ଥିଲା, ପାସ୍ତାରେ ଦେଇଦେବା। ପାସ୍ତା ପକାଇ ସାରିଲା ପରେ ଦେଖନ୍ତୁ, ବାଗେଇକି ହେଇପାରିଲାନି, କାରଣ ଗ୍ରାଇଣ୍ଡର ଖରାପ ଅଛି, ତ ସେଇଥିପାଇଁ। ଦେଖନ୍ତୁ ପାସ୍ତା କେମିତି ଦେଖାଯାଉଛି। ଏବେ ପାସ୍ତା ମସଲା ପକାଇବା। ପାସ୍ତା ମସଲା ମାନେ ଟିକେ ଅଧିକ ପକାଇଲେ ଭଲ ଲାଗେ, ତ ମୁଁ ସେ ନେଇକି ଆଜି 2ଟା ପକାଇବି, ଯାହା ହେବ ଦେଖାଯିବ। ଜୟ ବାବା। ଏବେ ତାକୁ ଗୋଳେଇ ଦେବା, ହେଇଯିବ ପାସ୍ତା ରେଡ଼ି। ଆଉ ଟିକେ ସ୍ଲିମ୍ରେ ଇଏ କରିବା। ତାପରେ ଯେଉଁ ପାଣିଟା ଆମେ ଦେଇଛନ୍ତି ମସଲା, ସେ ଯେଉଁ ସବୁ ଇଏ ମାନେ ଜାଣିକି ବନା ମସଲାଟା ଖାଲି ଗ୍ରାଇଣ୍ଡିଙ୍ଗ କରିକି ଏଇଟା ସ୍ଲିମ୍ରେ ଟିକେ ସିଏ ତା ଦେହରେ ମିଶିଯିବ। ମିଶିଗଲା ପରେ ପାଣିଟା ଟିକେ ଶୁଖା ହେଇଗଲେ ଆମେ ଖୋଲିଦେବା। ଚାଲନ୍ତୁ ଖାଇଲା, ଚାଲନ୍ତୁ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ମୋ ପାସ୍ତା। ଏବେ ଦେଖନ୍ତୁ, ପୁରା ଡିଲିସିୟସ୍ ପାସ୍ତା ହେଇଗଲା। ତ ଏବେ ସର୍ଭ କରିବା। ହେଇଛି। ଏବେ ଟିକେ ସକ୍ସ ପକେଇଦେବା। ତ ଦେଖନ୍ତୁ, ପାସ୍ତା ହେଇଗଲା। ତ ଦେଖ, ଆମର ପାସ୍ତା ହେଇଯାଇଛି। ତ ମୁଁ ଖାଇକି କହୁଛି କେମିତି ହେଇଛି। ତାକୁ ଭଲ ଲାଗୁ କି ନ ଲାଗୁ, ନିଜେ ଯୋଉଟା କରିଦିଅ ସେଇଟା କହିବ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହଉଛି। ବାଏ। ଦେଖ ମୁହଁଟା ଟିକେ ଚଗଲା ଛୁଆ ମାରିଦେଲା। ଇଏ ଏଇଟା ଚଗଲା, ଏଇଠି ପଜର ଗୁଡାକ ସବୁ ପାଟିରେ ପୁରଉଥିଲେ। ଅନ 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 ପାଟି ଆଁ କରନି ଦେଖିଆ, କେଡ଼େ ପାଟିରେ ଧର, ଆଁ କର, ବଡ଼ ଆଁ କର।
ଧରିଲା।
ଆଗ।
ବଡ଼ ଆ କରିଦେ।
ଏଇଟା ଏଇଠି କର। ହାଏ। ସେ କହିବନି। ଆମର ରାତି ପାଇଁ ହେଇଛି ସୋୟାବିନ୍ ତରକାରୀ ଆଉ ରୁଟି। ମୁଁ ଏଠି ମୋ ଖାଇବା ନେଇଯାଇଛି, ଯାଉଛି ଖାଇବି। ତ ଆପଣମାନେ ତ ମୋ ପାସ୍ତା ରେସିପି ଦେଖିଲେ, ଆଉ ଆଜି ଦିନ ସାରା କ'ଣ କଲି ସବୁ ଦେଖିଲେ। ତ ମୋ ପୁଅ ତ ବହୁତ ଚଗଲା ହେଉଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, please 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 like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଏତେ ଦେଖିବେ, please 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 please. Video ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲି। ବାଏ।